ନମସ୍କାର, ଘମାସାନକୁ ସ୍ୱାଗତ। ବହୁ ପ୍ରତୀକ୍ଷିତ କୋଷ୍ଟାଲ ହାଇୱେକୁ କେନ୍ଦ୍ର କ୍ୟାବିନେଟ୍ର ମଞ୍ଜୁରୀ। ଆଜି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଅଧ୍ୟକ୍ଷତାରେ ବସିଥିବା କେନ୍ଦ୍ର କ୍ୟାବିନେଟ୍ ବୈଠକରେ ଓଡ଼ିଶାର ଏହି ପ୍ରକଳ୍ପ ଉପରେ ମୋହର ବାଜିଛି। 163 କିଲୋମିଟର ବିଶିଷ୍ଟ ଗ୍ରୀନଫିଲ୍ଡ କୋଷ୍ଟାଲ ହାଇୱେ ପ୍ରକଳ୍ପ ରାମେଶ୍ୱରରୁ ପାରାଦ୍ୱୀପକୁ ଯୋଡ଼ିବ। ଏଥିପାଇଁ ପ୍ରାୟ 8300 କୋଟିରୁ ଅଧିକ ଟଙ୍କା ବ୍ୟୟବରାଦ କରାଯାଇଛି। ବିଗତ ଦିନରେ ଏହି ପ୍ରକଳ୍ପ ଅନେକ ଥର ବିବାଦ ଘେରକୁ ଆସିଥିଲା ଏବଂ ଏହାର ବିଳମ୍ବ ନେଇ ବିଜେପି ବିଜେଡି ମୁହାଁମୁହିଁ ହୋଇଥିଲେ। ତେବେ ଏହି କୋଷ୍ଟାଲ ହାଇୱେ ହେଲେ ଓଡ଼ିଶାର ଉପକୂଳବର୍ତ୍ତୀ ଅଞ୍ଚଳରେ ଯୋଗାଯୋଗ ଭିତ୍ତିଭୂମିକୁ ସୁଦୃଢ଼ କରିବ। ଏହାଦ୍ୱାରା ରାଜ୍ୟର ବ୍ଲୁ ଇକୋନୋମି, ଉପକୂଳବର୍ତ୍ତୀ ପର୍ଯ୍ୟଟନ ଓ ଶିଳ୍ପାୟନକୁ ନୂତନ ଗତି ଦେବା ସହ ସ୍ଥାନୀୟ ଯୁବକ ଯୁବତୀଙ୍କ ପାଇଁ ବ୍ୟାପକ ରୋଜଗାର ଓ ନୂଆ ସୁଯୋଗ ସୃଷ୍ଟି କରିବ। ବିପର୍ଯ୍ୟୟ ପରିଚାଳନା କ୍ଷେତ୍ରରେ ମଧ୍ୟ ଏହି ରାଜପଥ ସହାୟକ ହେବ। ଏହାର ବିଭିନ୍ନ ଦିଗକୁ ନେଇ ଆଜିର ଘମାସାନ ଗେମ୍ ଚେଞ୍ଜର ହେବ କୋଷ୍ଟାଲ ହାଇୱେ। ଆମ ସହିତ ଯେଉଁମାନେ ସାମିଲ ହୋଇଛନ୍ତି ସେମାନଙ୍କ ସହିତ ପରିଚୟ କରିଦେଉଛୁ। ଆମ ସହିତ ସାମିଲ ହୋଇଛନ୍ତି ବିଜେଡି ମୁଖପାତ୍ର ମିନତୀ ବେହେରା, ପରିବହନ ବିଶେଷଜ୍ଞ ସୁବ୍ରତ ନନ୍ଦ ଏବଂ କଂଗ୍ରେସ ମୁଖପାତ୍ର ଡକ୍ଟର ଦେବାଶିଷ ଭୂୟାଁ। କିଛି ସମୟ ଭିତରେ ଆମ ସହିତ ସାମିଲ ହେବେ ବିଜେପି ମୁଖପାତ୍ର ଜ୍ଞାନଦେବ ବେଉରା। ଆପଣ ସମସ୍ତଙ୍କୁ ସ୍ୱାଗତ। ପ୍ରଥମେ ସୁବ୍ରତ, ଆପଣଙ୍କଠୁ ଆରମ୍ଭ କରିବାକୁ ଚାହିଁବି। ବହୁ ଦିନ ଧରି ଅପେକ୍ଷା ଥିଲା ଏବଂ ଆଜି ଶେଷରେ କ୍ୟାବିନେଟ୍ର ମଞ୍ଜୁରୀ ମିଳିଲା ଯେ ଏଇ ଯେଉଁ ଉପକୂଳ ରାଜପଥ ରାମେଶ୍ୱରରୁ ପାରାଦ୍ୱୀପ ପର୍ଯ୍ୟନ୍ତ ହେବ 163 କିଲୋମିଟର, ଯେ କୁହାଯାଉଛି ଏହା ଗେମ୍ ଚେଞ୍ଜର ହେବ, ଆପଣଙ୍କର ମତ କ'ଣ?
ଶୁଣନ୍ତୁ, ଦୁଇଟି ପର୍ଯ୍ୟାୟରେ କାର୍ଯ୍ୟକ୍ରମ ପରିଚାଳନା ହେବ। ପ୍ରାଥମିକ ଭାବରେ ଯେଉଁ କଥା ଆପଣ ଉଲ୍ଲେଖ କରୁଛନ୍ତି, କ୍ୟାବିନେଟ୍ ମଞ୍ଜୁର ଦେଇଛନ୍ତି। କେନ୍ଦ୍ରରେ ନୂଆ ସରକାର ଆସିଲା ପରେ ରାଜ୍ୟ ସହିତ କେନ୍ଦ୍ରର ବିକାଶ, ଓଡ଼ିଶାରେ ଯେତେ ଗୁଡ଼ିଏ ପ୍ରକଳ୍ପ ପାଇଁକି କାର୍ଯ୍ୟ ଆରମ୍ଭ କରାଯାଇଛି, ବିଗତ ଦିନରେ ବୋଧହୁଏ କୌଣସି ସମୟରେ ଓଡ଼ିଶା ଏତେ ପ୍ରାଧାନ୍ୟ ପାଇନଥିଲା। କାରଣ ଆପଣ ଦେଖନ୍ତୁ, ବିଭିନ୍ନ ସମୟରେ ଆପଣ ଦେଖନ୍ତୁ, ଏ ଯେଉଁ କାର୍ଯ୍ୟକ୍ରମ ପରିଚାଳନା ପାଇଁ ଏଠି ଇକୋନୋମିକ୍ କରିଡର ହେବାକୁ ଯାଉଛି, ପରିବହନର ବିକାଶ ହେବ, ସମୟ କମିବ, ନିଯୁକ୍ତି ସୁଯୋଗ ବଢ଼ିବ, ସର୍ବୋପରି ପର୍ଯ୍ୟଟନ, ଓଡ଼ିଶାର ଗୋଟେ ପାରମ୍ପରିକ ବ୍ୟବସ୍ଥା ତା ସହିତ ଯୋଡ଼ିବା ଏବଂ ସମୟ କମିବ। ଏବଂ ପରିବର୍ତ୍ତିତ ପରିସ୍ଥିତିରେ ପାରାଦୀପ ବନ୍ଦର ବର୍ତ୍ତମାନ ଗୋଟେ ଅର୍ଥନୈତିକ ପ୍ରଗତିର ମାଇଲ ଖୁଣ୍ଟ ହେଇଛି। ପାରାଦୀପରେ ମାଲ ପରିବହନ ସର୍ବାଧିକ ହେଉଛି ଏବଂ ପଣ୍ୟ କାରବାର ଯେହେତୁ ପ୍ରବଳ ହେଉଛି, ସେଥିପାଇଁ କି କେନ୍ଦ୍ର ସରକାର ନିଷ୍ପତ୍ତି ଗ୍ରହଣ କରିଛନ୍ତି, ଯେଉଁଟାକି ଆଗରୁ ହେବା ଥିଲା, ବିଭିନ୍ନ ରାଜନୈତିକ ବାଦ ବିସମ୍ବାଦ ଭିତରେ ଏ କାର୍ଯ୍ୟକ୍ରମ ପରିଚାଳନା ହୋଇପାରିନଥିଲା। କେନ୍ଦ୍ର କ୍ୟାବିନେଟ୍ ମଞ୍ଜୁର କରିଛନ୍ତି। ଆମ ରାଜ୍ୟରେ ଯେଭଳି ପ୍ରକଳ୍ପ କୋଷ୍ଟାଲ ହାଇୱେ କଥା ଉଠିଛି, ସେ କଥା ଆଜି ବି କେନ୍ଦ୍ର କ୍ୟାବିନେଟ୍ ଅଲଗା ରାଜ୍ୟରେ ବି ପ୍ରକଳ୍ପ ଅନୁମୋଦନ କରିଛନ୍ତି। ଅଲଗା କେତୋଟି ରାଜ୍ୟରେ ମଧ୍ୟ ନୂଆ ପ୍ରକଳ୍ପକୁ ଅନୁମୋଦନ ଦେଇଛନ୍ତି। ଓଡ଼ିଶା ପାଇଁ ନିଶ୍ଚିତ ରୂପେ ଯାହା ବିଭିନ୍ନ କଥା କୁହାଯାଉଛି, ପ୍ରଧାନମନ୍ତ୍ରୀଙ୍କ ଠାରୁ ଆରମ୍ଭ କରିକିରି ଆପଣଙ୍କର ମୁଖ୍ୟମନ୍ତ୍ରୀ, କେନ୍ଦ୍ରମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ, ବାସ୍ତବିକ ଓଡ଼ିଶାର ଅର୍ଥନୈତିକ ପ୍ରଗତି ଦିଗରେ ଇଏ କରିଡର ନିଶ୍ଚିତ ରୂପେ କାମ କରିବ। ଏ କରିଡର ଯେତେବେଳେ ହେଉଛି, ରାଜ୍ୟର ପ୍ରଗତିରେ ରାଜନୈତିକ ଦଳର ବାଦ ବିସମ୍ବାଦ ଉର୍ଦ୍ଧ୍ୱରେ ଯାଇକରି ପ୍ରକଳ୍ପକୁ ସହଯୋଗ କରିବାର ଆବଶ୍ୟକତା ରହିଛି।
ଠିକ୍ ଅଛି ମିନତୀ ମ୍ୟାଡ଼ାମ୍, ଯେ ବହୁତ ଦିନ ଧରି ପ୍ରକଳ୍ପ ହେବ, କେବେ ହେବ, କ'ଣ ତାର ଡିପିଆର୍ ମଧ୍ୟ ଚେଞ୍ଜ ହେଇଥିଲା ବାରମ୍ବାର, ତାକୁ ନେଇକି ବିଜୁ ଜନତା ଦଳ ଏବଂ ଭାରତୀୟ ଜନତା ପାର୍ଟି ମଧ୍ୟ ଅତୀତରେ ମୁହାଁମୁହିଁ ହୋଇଛନ୍ତି। କିନ୍ତୁ ଏବେ ଯେତେବେଳେ ଗ୍ରୀନ୍ ସିଗ୍ନାଲ ମିଳିଛି, କ୍ୟାବିନେଟ୍ ମଞ୍ଜୁରୀ ଦେଇଛି, ତ କେଉଁଠି ନା କେଉଁଠି ଏ କଥା କୁହାଯାଉଛି ଯେ ଇଏ ଓଡ଼ିଶାର ଯେଉଁ ପ୍ରଗତି ବା ଓଡ଼ିଶାର ବିକାଶରେ ଇଏ ଗୋଟେ ଗେମ୍ ଚେଞ୍ଜର ହେବ, ରାମେଶ୍ୱରରୁ ପାରାଦ୍ୱୀପର ଯେଉଁ କୋଷ୍ଟାଲ ହାଇୱେ।
ଦେଖନ୍ତୁ, ଓଡ଼ିଶା ହେଉଛି ଗୋଟେ ଏମିତି ରାଜ୍ୟ ଯେଉଁଠି ଜଳ, ଜଙ୍ଗଲ, ଜମି ରହିଛି, ପ୍ରାକୃତିକ ସମ୍ପଦରେ ପରିପୂର୍ଣ୍ଣ ଆମ ରାଜ୍ୟ। ଆମ ରାଜ୍ୟବାସୀର ସାଧାରଣ ଜନତା ମଧ୍ୟ ଶାନ୍ତ, ଶିଷ୍ଟ, ଭଦ୍ର। ତେଣୁ ଶାନ୍ତିପୂର୍ଣ୍ଣ ଜୀବନ ଆମେ ଆଗକୁ ନେଇକି ବଢ଼ିଛୁ। କିନ୍ତୁ ଏଇ ଯେଉଁ ଓଡ଼ିଶା କୋଷ୍ଟାଲ ହାଇୱେ କରିବା ପାଇଁ କେନ୍ଦ୍ର ସରକାର 2015 ମସିହାରେ ଘୋଷଣା କରିଥିଲେ। 2015ରୁ 2025 ମସିହା ଯାହାକି ସେ ଟେଣ୍ଡର ପ୍ରୋସେସ୍ କଲେ, ଯାହାକି ଦୁଇ ଦୁଇ ଥର ଟେଣ୍ଡର ପ୍ରୋସେସ୍ ମଧ୍ୟ କ୍ୟାନସେଲ୍ ହୋଇଛି, କିନ୍ତୁ ଆଜି ତାକୁ କ୍ୟାବିନେଟ୍ ମଞ୍ଜୁର କରିଛନ୍ତି। କିନ୍ତୁ ନିଶ୍ଚିତ ଭାବରେ ମୁଁ ତାକୁ ସ୍ୱାଗତ କରିବି। ଯେଉଁ ଆପଣଙ୍କର ରାମେଶ୍ୱର ଖୋର୍ଦ୍ଧା ଠାରୁ ଆରମ୍ଭ କରି ପ୍ରଥମ ଏଇ ଯେଉଁ ପ୍ରୋଜେକ୍ଟଟା ଥିଲା, ଆପଣଙ୍କର କୋଣାର୍କ ଦେଇ, ପାରାଦୀପ ଦେଇ, ଦୀଘା ଦେଇ ଆପଣଙ୍କର ପଶ୍ଚିମବଙ୍ଗକୁ ଯିବାର ଥିଲା, ଯାହାର ଥିଲା 304 4 413 କିଲୋମିଟର ଥିଲା। କିନ୍ତୁ ଏବେ 25 ମସିହାରେ ଯେଉଁ ଟେଣ୍ଡର ପ୍ରୋସେସ୍ ହେଲା, ଯାହାକି ରାମେଶ୍ୱରରୁ ପାରାଦୀପ ପର୍ଯ୍ୟନ୍ତ ରହିଛି, ଯାହାକି 160 କିଲୋମିଟର ପର୍ଯ୍ୟନ୍ତ ରାସ୍ତା ରହିଛି। ଆରେ ମୁଖ୍ୟ ପ୍ରସଙ୍ଗ ରହୁଛି ଯେ ଆପଣ ଯେଉଁ କୋଷ୍ଟାଲ ହାଇୱେ ତିଆରି କରିବେ, ନିଶ୍ଚିତ ଭାବରେ ଆମେ ସମସ୍ତେ ଗୋଟେ ସ୍ୱପ୍ନ ଦେଖିଛେ ଯେ କୋଷ୍ଟାଲ ହାଇୱେ ସମୁଦ୍ର ସାଇଡ଼ରେ ରାସ୍ତା ଯିବ, ଆମେ ସବୁ ଏନ୍ଜୟ କରିବୁ। ଯେମିତି ଆପଣଙ୍କର ଅନ୍ୟ ରାଜ୍ୟରେ ଆପଣଙ୍କର ଗୋଆ ଗଲେ ଆମେ ସମସ୍ତେ ଅନୁଭବ କରୁ, ଆମେ ଗୋଟେ ଖୁସି ଅନୁଭବ କରୁ, ଏନ୍ଜୟ କରୁ। କିନ୍ତୁ ସେଇଭଳି ସ୍ୱପ୍ନ ଆମର ଦୀର୍ଘ 10 ବର୍ଷ ପରେ ଆଜି ଆଲୋଚନା କରାଯାଉଛି, ଆଜି ଆପଣଙ୍କର କ୍ୟାବିନେଟ୍ ମଞ୍ଜୁର ପାଇଛି। କିନ୍ତୁ ଏଇ ଯେଉଁ କ୍ୟାବିନେଟ୍ ମଞ୍ଜୁର ପାଇଲେ, ଆପଣଙ୍କର ପ୍ରପୋଜାଲର 10 ବର୍ଷ 11 ବର୍ଷ ପରେ କ୍ୟାବିନେଟ୍ ମଞ୍ଜୁର ପାଇଛି, ତା ପ୍ରକୃତ ସାକାର ହେବାକୁ ଆଉ ବୋଧେ କେତେ 50 ବର୍ଷ କି କେତେ ବର୍ଷ ଲାଗିବ, ତା ସମୟ କହିବ। କିନ୍ତୁ ଯେତେବେଳେ ଏ ରାସ୍ତା ପ୍ରକଳ୍ପ ପ୍ରସ୍ତୁତ କରାଯାଉଛି, ତାର ଆନୁଷଙ୍ଗିକ ସମସ୍ୟା କ'ଣ ରହିଛି ତାକୁ ମଧ୍ୟ ଅନୁଧ୍ୟାନ କରିବା ଦରକାର। ଆପଣଙ୍କର ଖୋର୍ଦ୍ଧାରୁ ଯେତେବେଳେ ଆପଣଙ୍କର କାକଟପୁର ଦେଇ, ଆପଣଙ୍କର ଏରସମା ଦେଇ, ପାରାଦୀପ ଦେଇକି ଯିବ, ସେ କ୍ଷେତ୍ରରେ ଲୋକଙ୍କର ସମସ୍ୟା କ'ଣ ଅଛି ଆପଣ ଜାଣନ୍ତି ଯେ ଯାହା ସର୍ଭେରୁ ମୁଁ ଅନୁଧ୍ୟାନ କରିଛି ଯେ ଆପଣଙ୍କ ପ୍ରାୟ 53ଟି ଗାଁ ଏଥିରେ ଯାଉଛି। ଆପଣଙ୍କ କାକଟପୁର କଥା କୁହନ୍ତୁ, ଆମର ପାରାଦୀପ କଥା କୁହନ୍ତୁ, ଏରସମା କଥା କୁହନ୍ତୁ, ଯାଇଛି। ତ ସେ ଗ୍ରାମବାସୀଙ୍କର କିଭଳି ଭାବରେ ଥଇଥାନ କରାଯିବ, କିଭଳି ଭାବରେ ପ୍ରାକୃତିକ ସମ୍ପଦକୁ ଆମେ ସୁରକ୍ଷିତ ରଖିବା, ଯେଉଁ ଗଛ ନଷ୍ଟ ହେବ ବା ରାସ୍ତା ସମ୍ପ୍ରସାରିତ ହେଲେ ଯାହା ଯାହା ଆନୁଷଙ୍ଗିକ କ୍ଷତି ଅଛି, ଏବେ ଆପଣଙ୍କର ଯେଉଁ ରହିଛି ପ୍ରାକୃତିକ ପରିବେଶ, ଆପଣଙ୍କର ଯେଉଁ ଭିତରକନିକା ରହିଛି, ଭିତରକନିକା ମଧ୍ୟ ଗୋଟେ ଇମ୍ପୋର୍ଟାଣ୍ଟ ଜାଗା, ଯିଏକି ନ୍ୟାସନାଲ୍ ପାର୍କ ଭାବରେ ଆମେ ସମସ୍ତେ ଜାଣିଛେ। ସେଠି ଗୋଟିଏ ରହିଛି ଆପଣଙ୍କର ମ୍ୟାଙ୍ଗ୍ରୋଭ ପ୍ଲାଣ୍ଟେସନ୍, ଯେଉଁଟାକି ଜୈବିକ ବିବିଧତା ରହିଛି, ଯେଉଁଠି ଲୁଣି ମାନେ ମଧୁର ଜଳ, ମଧୁର ମାଟି ସହିତ ଲୁଣି ମାଟି ରହିଛି, ଯେଉଁଠିକି ମ୍ୟାଙ୍ଗ୍ରୋଭ, ଯେଉଁଠିକି ଆପଣଙ୍କ ମଗର ମାନେ ସେ ରୁହନ୍ତି, ଯାହାକି ଏବେ ନ୍ୟାସନାଲ୍ ଲେବୁଲରେ ଏ ଜାଗାଟି ପରିଚିତ। ତେଣୁ ସେଇ କ୍ଷେତ୍ରରେ କିଭଳି ଭାବରେ ସେମାନଙ୍କୁ ଆମେ ଥଇଥାନ କରିପାରିବା, ବିଶେଷ କରି ଆପଣଙ୍କର ସାଧାରଣ ଜନତାଙ୍କର ଯେଉଁ ଜନଜୀବନ କିଭଳି ଭାବରେ ସୁରକ୍ଷିତ ରହିବ, ସେମାନେ କିଭଳି ଭାବରେ କାମଧନ୍ଦା ପାଇବେ, ପ୍ରାକୃତିକ ସମ୍ପଦକୁ ଆମେ ସୁରକ୍ଷିତ ରଖିବା, ସେ କ୍ଷେତ୍ରରେ ଏପର୍ଯ୍ୟନ୍ତ କିଛି ସର୍ଭେ କରାଯାଇନି। ଆପଣଙ୍କର ଯେଉଁ ଆଜି କ୍ୟାବିନେଟ୍ ମଞ୍ଜୁର ପାଇଲା, ଆପଣଙ୍କର ଫରେଷ୍ଟ ଡିପାର୍ଟମେଣ୍ଟ କ୍ଲିୟରାନ୍ସ ରହିଛି ନା ନାହିଁ, ପ୍ରାକୃତିକ ଯେଉଁ ପରିବେଶ ରହିଛି ତା ଠିକ ଭାବରେ ବିନିଯୋଗ କରାଯାଉଛି ନାହିଁ, ସାଧାରଣ ଜନତା ସହିତ ଆଲୋଚନା କରାଯାଇଛି ନାହିଁ, ଏଗୁଡ଼ିକ କିଛି କରାଯାଇନି। କିନ୍ତୁ ନ କରାଯାଇ କ୍ୟାବିନେଟ୍ ମଞ୍ଜୁର କରାଗଲା ପରେ କିଭଳି ଭାବରେ ତା ସଫଳ ହେବ, ତା ମୋ ମନେ ମଧ୍ୟ ପ୍ରଶ୍ନ ସୃଷ୍ଟି।
ଦେବାଶିଷ ବାବୁ, ଯେଉଁ କଥା କୁହାଯାଉଛି ଯେ ଯେଉଁ ରାମେଶ୍ୱର ପାରାଦୀପ ଯଦି ସମୟ ଅନୁସାରେ ସରୁଛି, ଏ ପ୍ରକଳ୍ପ ସରୁଛି, ତାହେଲେ ଗୋଟେ ଅର୍ଥନୀତିର ବିକାଶ ହେବ, ପର୍ଯ୍ୟଟନ ଗୋଟେ ବଡ଼ ପରିବର୍ତ୍ତନ ହେବ, ବନ୍ଦର ଶିଳ୍ପର ବିକାଶ ହେବ ଏବଂ ଉପକୂଳବର୍ତ୍ତୀ ମତ୍ସ୍ୟଜୀବୀ ଏବଂ ଯେଉଁ ଉପକୂଳବର୍ତ୍ତୀ ଅର୍ଥନୀତି ତାକୁ ମଧ୍ୟ ଲାଭ ଦେବ। ରାସ୍ତା ହେଲେ ଯେହେତୁ ଓଡ଼ିଶା ପ୍ରାକୃତିକ ବିପର୍ଯ୍ୟୟକୁ ସାମ୍ନା କରେ, ସେ ମଧ୍ୟ ସାହାଯ୍ୟ କରିବ ଏବଂ ସ୍ଥାନୀୟ ବ୍ୟବସାୟ ଏବଂ ଚାକିରିରେ ମଧ୍ୟ ସୁଯୋଗ ସୃଷ୍ଟି ହେବ। ତ ଇଏ ଓଡ଼ିଶାର ଅର୍ଥନୀତିରେ ଆଗକୁ ଓଡ଼ିଶାକୁ ଯେଉଁ ବିକଶିତ ଓଡ଼ିଶା କଥା କୁହାଯାଉଛି, ଇଏ ଗୋଟେ ବଡ଼ ସାହାଯ୍ୟ କରିବା ସହାୟକ ହେବ କି?
ଦେଖନ୍ତୁ, କଥା ହେଉଛି କୋଷ୍ଟାଲ ହାଇୱେକୁ ନେଇକି ବର୍ତ୍ତମାନ ମନ୍ତ୍ରୀ ମଧ୍ୟ ବିବୃତ୍ତି ଦେଲେଣି, ଧର୍ମେନ୍ଦ୍ର ପ୍ରଧାନ, ଏବଂ ମୁଁ ମଧ୍ୟ ଦେଖୁଥିଲି ପ୍ରେସ୍ କନଫରେନ୍ସ ଜରିଆରେ ଯେତେବେଳେ କେନ୍ଦ୍ର ରେଳମନ୍ତ୍ରୀ ବି ବୁଝାଉଥିଲେ, ସେ ମଧ୍ୟ ଏଇ କଥା ବୁଝାଉଥିଲେ ଏବଂ କହୁଥିଲେ କ'ଣ ନା ପୂର୍ବୋଦୟର କଥା। ଓଡ଼ିଶାକୁ ଶାସନକୁ ଆସିବା ପୂର୍ବରୁ ଇଲେକ୍ସନ୍ କ୍ୟାମ୍ପେନ୍ରେ ସେମାନେ ମଧ୍ୟ କହୁଥିଲେ ଯେ ପୂର୍ବୋଦୟର ବିକାଶ ଓଡ଼ିଶାରୁ ଆରମ୍ଭ ହେବ। ଏବେ ଆପଣ ଯଦି ଦେଖିବେ, ମାସ ଦେଢ଼ ମାସ ତଳେ ଯେତେବେଳେ ବେଙ୍ଗଲର କ୍ୟାମ୍ପେନ୍ ଚାଲିଥିଲା, ସେତେବେଳେ ପ୍ରଧାନମନ୍ତ୍ରୀ ନିଜେ କହିଲେ ଯେ ପୂର୍ବୋଦୟର ବିକାଶ ବେଙ୍ଗଲରୁ ଆରମ୍ଭ ହେବ। ତେଣୁ କେଉଁଠୁ ଆରମ୍ଭ କରିବେ ସେ ଏପର୍ଯ୍ୟନ୍ତ ସ୍ଥିର କରିପାରୁନାହାନ୍ତି ପୂର୍ବୋଦୟର ବିକାଶ।
ଅଙ୍ଗ ବଙ୍ଗ କଳିଙ୍ଗ କଥା କହୁଥିଲେ।
ହଁ, ସେ ଏବେ କହୁଥିଲେ, ସେଥିପାଇଁ ମୁଁ ସେୟା କହିଲି, ଓଡ଼ିଶାରୁ ଆରମ୍ଭ ହେବ କହିଲେ, ସେଠି ଯାଇ ବଙ୍ଗାଳୀକି ବୁଝେଇଲେ ବଙ୍ଗଳାରୁ ଆରମ୍ଭ ହେବ। ତେଣୁ ସେଥିପାଇଁ ସେମାନେ କନଫ୍ୟୁଜନ୍ ଅଛନ୍ତି। ତେଣୁ ଇଏ ଏହା ଦ୍ୱାରା ଯେ ପୂର୍ବୋଦୟର ଗୋଟା ବିକାଶ, ଇଏ ପୂର୍ବୋଦୟର ଉଦୟ ହେବନି, ଏଠି ପୂର୍ବାସ୍ତ ହେବ, ଅର୍ଥାତ୍ ପୂର୍ବର ଏଠି ଅସ୍ତ ହେବ। କାହିଁକି ମୁଁ ଏକଥା କହୁଛି ଯେ ମୁଁ କେତୋଟି କଥା ଆପଣଙ୍କୁ ଏଠି ସୂଚଉଛି ଯେ ଇଏ ଯେଉଁ ବର୍ତ୍ତମାନ କୋଷ୍ଟାଲ ହାଇୱେ, ଆପଣ ଯଦି ଭାରତବର୍ଷର ଅନ୍ୟ କୌଣସି କୋଷ୍ଟାଲ ହାଇୱେକୁ ଦେଖିବେ ବା କୋଷ୍ଟାଲ ଉପକୂଳ ଯେଉଁ ରାସ୍ତାକୁ ଦେଖିବେ, ତାହେଲେ ଆପଣଙ୍କୁ ମୁଁ କେତୋଟି ଉଦାହରଣ ଦେଉଛି। କୋଷ୍ଟାଲ ରୋଡ଼ ମୁମ୍ବାଇ 29 କିଲୋମିଟର, ଯାହାକି ସାଉଥ ଏବଂ ୱେଷ୍ଟ ମୁମ୍ବାଇକୁ ଯୋଡ଼ୁଛି। ଆପଣଙ୍କର କୋଚି ଟୁ ତ୍ରିବେନ୍ଦ୍ରମ ମାଲାବାର କୋଷ୍ଟ, ସିଏ କ'ଣ ହେଇଛି?
ଏଭଳି ପ୍ରକାର ମାନେ ଯେଉଁଭଳି ପ୍ରକାର ଫ୍ଲୋରା ଏବଂ ଫନା, ଯେଉଁଭଳି ପ୍ରକାର ପରିବେଶ ଆ ଭିତରକୁ ନଷ୍ଟ କରିକି ଯାଇନି। ଆପଣ ଦେଖିବେ ଚେନ୍ନାଇ ଟୁ ପୁଡୁଚେରୀ, ଏଇ ବେ ଅଫ୍ ବେଙ୍ଗଲ, ବଙ୍ଗୋପସାଗର କୂଳରେ ସିଏ ମଧ୍ୟ ଏଇଭଳି ପ୍ରକାର। ମୁଁ ତାକୁ କାହିଁକି ଆ ସହିତ ତୁଳନା କରୁଛି? କାରଣ ଆମର ଏଭଳି ପ୍ରକାର ରହିଛି ଯେ ଏଠି ଗୋଟିଏ ପୃଥିବୀର ଦ୍ୱିତୀୟ ବୃହତ୍ତମ ବ୍ରାକିସ୍ ୱାଟର ଲେକ୍ ରହୁଛି ଚିଲିକା ଲେକ୍। ଆପଣ ଯଦି ପ୍ରଥମ ଲେକ୍ କଥା କହିବେ ଲାଗୋ ଡସ୍ ପାଟସ୍, ଯିଏକି ବ୍ରାଜିଲରେ ଅଛି, ଏବଂ ଦ୍ୱିତୀୟ ହେଉଛି ଆପଣଙ୍କ, ତାପରେ ତୃତୀୟ ରହୁଛି ପାଲମିକୋ ସ୍ୟାଣ୍ଡ ସିଷ୍ଟମ USA। ଯେଉଁମାନେ ଏତେ ଡେଭଲପ୍ କଣ୍ଟ୍ରି, ସେମାନେ ସେଠି ଏଭଳି ପ୍ରକାର ଲାଗୁନ୍ ବା ହ୍ରଦ ଉପରେ ଏଭଳି ପ୍ରକାର ତାକୁ କେଉଁଠି ପୋଲ ତିଆରି କରିବା, କେଉଁଭଳି ନ୍ୟାଚୁରାଲ ପ୍ରାକୃତିକ ସମ୍ପଦ ଯାହା ରହୁଛି ତାଙ୍କର, ତାକୁ ଡିଷ୍ଟର୍ବାନ୍ସ ସେମାନେ କରୁନାହାନ୍ତି। ମୁଁ କାହିଁ କହୁଛି ଏ କଥା? ଆପଣ ଦେଖନ୍ତୁ, ଏଠି କହୁଥିଲେ ବର୍ତ୍ତମାନ ଯେ 53ଟି ଗାଁ, ପ୍ରକୃତରେ 53ଟି ଗାଁ ନୁହେଁ, ଆପଣଙ୍କର 134 ଭିଲେଜ ଏବଂ 4ଟା ଡିଷ୍ଟ୍ରିକ୍ଟରେ ଆ ଦ୍ୱାରା ବର୍ତ୍ତମାନ କଭର ହେଉଛି। ଏବଂ ଆପଣଙ୍କର ଏଠି ହେଉଛି 53ଟା ଗାଁର ଯେଉଁମାନଙ୍କର ଯଦି କହିବା, ଯେମିତିକି ବ୍ରହ୍ମଗିରି, କାକଟପୁର, ଗୋପ, ଏରସମା, ଏମିତି ଇଭେନ୍ ଆପଣଙ୍କର ପଟ୍ଟାମୁଣ୍ଡେଇ, ଏଇସବୁ ତହସିଲର ଅନେକ ଜାଗା ଅଛି। ସେ ଜାଗାର ବର୍ତ୍ତମାନ କ'ଣ ସେଇଟା ଲ୍ୟାଣ୍ଡ ଆପଣଙ୍କର ଫରେଷ୍ଟ ଲ୍ୟାଣ୍ଡ ହେବ କି ପ୍ରାଇଭେଟ ଲ୍ୟାଣ୍ଡ, ତାକୁ କ'ଣ କେମିତି କରିବେ ସେ ସ୍ଥିର ହୋଇପାରୁନି। ଆପଣଙ୍କୁ କାହିଁ କହୁଛି ନା, ଇଏ ଯେତିକି ଲ୍ୟାଣ୍ଡ ଆକ୍ୱିଜିସନ୍ ବର୍ତ୍ତମାନ କରାଯିବ, ଆ ଦେହରେ 15.28 ହେକ୍ଟର ଫରେଷ୍ଟ ଲ୍ୟାଣ୍ଡ ରହିଛି। ୟାକୁ କେମିତି ନେଇକି ଆସିବେ, ଫରେଷ୍ଟ କ୍ଲିୟରାନ୍ସ କ'ଣ କରିବେ, ଇଏ ଗୋଟେ ବଡ଼ ପ୍ରଶ୍ନ। ସବୁଠାରୁ ବଡ଼ କଥା ଆମ ମନରେ ଯଦି ଚିନ୍ତା କରିବା, ଏଇ ଯେଉଁ ମ୍ୟାଙ୍ଗ୍ରୋଭ୍ସ ଆପଣଙ୍କର ଯଦି ଆପଣ କହିବେ, ଏ ଆପଣଙ୍କର ସାନ୍ତାଳ ବଣ, ଏ ସାନ୍ତାଳ ବଣ କ'ଣ ଥିଲା? ଏ ସାନ୍ତାଳ ବଣ ବିଷୟରେ ଆପଣଙ୍କର ଯଦି କହିବେ, ବଡ଼ ବଡ଼ ପୁରାଣରେ ବର୍ଣ୍ଣନା କରାଯାଇଛି। ଆପଣଙ୍କର ରାମଚନ୍ଦ୍ର ଯେତେବେଳେ ସୀତାଙ୍କୁ ନେଇକି ଆସୁଛନ୍ତି, ସିଏ ମଧ୍ୟ ବୁଝାଉଛନ୍ତି ଓଡ଼ିଶା କୋଷ୍ଟର ଏ ସାନ୍ତାଳ ବଣ ଏବଂ ତାର ଚିକ୍ ଚିକ୍ କରୁଥିଲା ସମୁଦ୍ରର ପାଣି। ତା କାରଣ ହେଉଛି ଆପଣ ଏ ସାନ୍ତାଳ ବଣଟା ଓଡ଼ିଶାକୁ ବର୍ତ୍ତମାନ ଦୁଇଟି ଜିନିଷ, ପ୍ରଥମ କଥା ହେଉଛି ବାତ୍ୟା ଦାୟରୁ ଅନେକାଂଶରେ ରକ୍ଷା କରେ। ଦ୍ୱିତୀୟ କଥା, ଆପଣଙ୍କ ସାରା ପୃଥିବୀରେ ବର୍ତ୍ତମାନ ସେଭ୍ ସଏଲ୍ କ୍ୟାମ୍ପେନ୍ ଚାଲିଛି ଯେ କିଭଳି ପ୍ରକାର ମୃତ୍ତିକାକୁ ସଂରକ୍ଷଣ କରାଯାଏ, ମୃତ୍ତିକାକୁ ଇଏ କରା। ଏ ସାନ୍ତାଳ ବଣ ମଧ୍ୟ ଆମର, କାହିଁକି ଆମର ଏଇଟା ଲୋ ଲେଇଂ ଏବଂ କୋଷ୍ଟାଲ ବେଲ୍ଟ, ସମୁଦ୍ରକୁ ସିଧା ପାଣି ଯାଉଛି। ଏ ସାନ୍ତାଳ ବଣ ବର୍ତ୍ତମାନ ସ୍ଥଳ ଭାଗର ଯେଉଁ ଅବକ୍ଷୟଟାକୁ ରୋକୁଥିଲା, ଇଏ ବର୍ତ୍ତମାନ ଏତେ ସାନ୍ତାଳ ବଣ ଆପଣଙ୍କର ପାଖାପାଖି 25,000 ବଡ଼ ବୃକ୍ଷ କଟାଯିବ ଏବଂ ସାନ୍ତାଳ ହଜାର ବଣ 1000 ପାଖାପାଖି ଆପଣଙ୍କର ହେକ୍ଟରର ସାନ୍ତାଳ ବଣ ବର୍ତ୍ତମାନ ଏଠି ନଷ୍ଟ କରାଯାଉଛି। ଏଠି କଥା ହେଉଛି ଯେ ୟାକୁ ଯେଉଁ ପ୍ରୋଟେକ୍ସନ୍, ନ୍ୟାଚୁରାଲ ପ୍ରୋଟେକ୍ସନ୍ ଥିଲା ଆମର, ଏ ନ୍ୟାଚୁରାଲ ପ୍ରୋଟେକ୍ସନ୍କୁ ଆମେ ବର୍ତ୍ତମାନ ଡିଷ୍ଟର୍ବାନ୍ସ କରୁଛେ। ତେଣୁ ଡେଭଲପମେଣ୍ଟ ହଉ, development at the cost of natural disturbances, ଏଟାକୁ କେହି ସପୋର୍ଟ କରିବେନି। ଏବଂ ପୃଥିବୀର ଆଜି ବଡ଼ ବଡ଼ ଦେଶ ସିଏ ମଧ୍ୟ ସେଇ କଥାରେ ଯାଉଛନ୍ତି। ଆପଣ କୁହନ୍ତୁ, ଯଦି ଆମେ ଚିନ୍ତା କରିବା ରାସ୍ତା କଥା କିମ୍ବା ଆମେ ଆର୍ଟିଫିସିଆଲ ଜିନିଷ ଯାହା ତିଆରି କରୁଛେ କରିପାରିବା, କିନ୍ତୁ କେବେ ବି ଆମେ ଗୋଟିଏ ସାନ୍ତାଳ ବଣ କିମ୍ବା ଆମେ ଗୋଟିଏ ଏଇଭଳି ପ୍ରକାର ନ୍ୟାଚୁରାଲ ଜିନିଷ ଯାହା ଫ୍ଲୋରା ଏବଂ ଫନା ଅଛି, ୟାକୁ ଆମେ କେବେ ତିଆରି କରିପାରିବା କି? ଆପଣଙ୍କୁ ଗୋଟିଏ କଥା କହୁଛି, ବର୍ତ୍ତମାନ ଆପଣ ଦେଖନ୍ତୁ, ଏଇଠି ମନ୍ତ୍ରୀ ମଧ୍ୟ ବିବୃତ୍ତି ଦେଇଛନ୍ତି ଯେ ଇକୋନୋମିକ୍ ବ୍ୟାକବୋନ୍ ହେବ। ତ ଇକୋନୋମିକ୍ ବ୍ୟାକବୋନ୍ କ'ଣ ହେବ? ଇକୋନୋମିକ୍ ବ୍ୟାକବୋନ୍ ଆପଣଙ୍କର ଆମର ଇଣ୍ଡଷ୍ଟ୍ରିଆଲ ଇଷ୍ଟେଟ୍ ଯେଉଁ ସବୁ ଅଛି, ଆମର ଖଣି ଯାଜପୁର, କେନ୍ଦୁଝର, ଆପଣଙ୍କର ରାୟଗଡ଼ା ଠୁ ଆରମ୍ଭ କରି ଯେତେ ଖଣି ଅଛି, ଏତେ ଖଣି ଉତ୍ତୋଳନ କରାଯାଉଛି, କ'ଣ ଆମର ବ୍ୟାକବୋନ୍ ଆମର ଷ୍ଟ୍ରଙ୍ଗ ହେଇଯାଉଛି ଓଡ଼ିଶାରେ? ଆମେ ପୁରା ଭଲରେ ଅଛେ ସମସ୍ତଙ୍କ ଠାରୁ। ଆଉ ଇଏ କ'ଣ ବ୍ୟାକବୋନ୍ କରାଯିବ? ଆଉ ଗୋଟେ କଥା ପ୍ରାରମ୍ଭିକ ବକ୍ତବ୍ୟରେ ଆପଣ କହୁଥିଲେ ଏବଂ ମନ୍ତ୍ରୀ ମଧ୍ୟ କହୁଥିଲେ ଯେ ବ୍ଲୁ ଇକୋନୋମି କଥା। ବ୍ଲୁ ଇକୋନୋମି କ'ଣ ଏ କରିଡରକୁ ନେଇ ହେବ, ଏଇ ଯେଉଁ ରାସ୍ତାକୁ ନେଇକି? ବ୍ଲୁ ଇକୋନୋମି ପାଇଁ ଆପଣ ଆମର ପଡ଼ୋଶୀ ରାଜ୍ୟ ଆନ୍ଧ୍ରପ୍ରଦେଶ, ତାର ବ୍ଲୁ ଇକୋନୋମି କେତେ? ତାର ବ୍ଲୁ ଇକୋନୋମିର 10 ଭାଗର ଭାଗେ ଆମେ ମଧ୍ୟ ଏବେ ହେଇପାରୁନୁ। କାରଣ ସମୁଦ୍ରରୁ ମାଛ, କଙ୍କଡ଼ା ବା ଚିଙ୍ଗୁଡ଼ି ଯାହା ସବୁ ତାଙ୍କର ଏକ୍ସପୋର୍ଟ ହେଉଛି, ତାର ବର୍ତ୍ତମାନ 10 ଭାଗରୁ ଭାଗେ ଓଡ଼ିଶାରେ ହେଉନି। ତେଣୁ that is blue economy. Blue economy ନୁହେଁ ଯେ ଏମିତି ଗୋଟେ ରାସ୍ତା ତିଆରି କରିଦେଲା ପରେ। ଏ ରାସ୍ତା ତିଆରି କଲା ପରେ ଆପଣ ଆମେ ବି ଆଲୋଚନାରେ କହୁଥିଲେ, ମୁଁ ଶୁଣୁଥିଲି ଅନ୍ୟ ଟିଭି ଚ୍ୟାନେଲ ବି, ଯେ ବର୍ତ୍ତମାନ ଆପଣଙ୍କର ପାରାଦୀପ ସହିତ ସିଧାସଳଖ ଯୋଡ଼ା। ଏବେ କିଛି ଦିନ ତଳେ ଏଇ ରାଜ୍ୟ ସରକାର ଘୋଷଣା କରିଛନ୍ତି ଆଜ୍ଞା, କ'ଣ ନା ଆପଣଙ୍କର ଏଇ ଭୁବନେଶ୍ୱରରୁ ବାଇପାସ୍ ଦେଇକି, ପ୍ରତାପନଗର ଦେଇକି ଆପଣଙ୍କର କଟକକୁ ବାଇପାସ୍ କରି ଗୋଟେ ପାରାଦୀପକୁ ଆଉ ଗୋଟେ ପାରାଲାଲ ଲାଇନ୍ ଆପଣଙ୍କର କରାଯିବ। ଆପଣ ସେ ଅଞ୍ଚଳ ସହିତ ଜଡ଼ିତ, ଯେହେତୁ ସେ ଅଞ୍ଚଳରେ ଜନ୍ମଗ୍ରହଣ। ବର୍ତ୍ତମାନ ପୁଣି ପାରାଦୀପ ବି ଏପଟରେ ଯୋଡ଼ାଯିବ। ତେଣୁ ପାରାଦୀପ ବି ଯେଉଁ ଯୋଡ଼ିବା କଥା କହୁଛନ୍ତି, ଏମ୍ପ୍ଲୟମେଣ୍ଟ କଥା କହୁଛନ୍ତି, ମୁଁ ଗୋଟେ ସାଧାରଣ କଥା କହିବି। ସାଉଥ ଇଷ୍ଟ କୋଷ୍ଟ ବର୍ତ୍ତମାନ ଜୋନ୍ ତିଆରି ହେଲା ଏବଂ ଆପଣଙ୍କ ରେଲୱେ ମିନିଷ୍ଟର ଘୋଷଣା କଲେ ଯେ ଜୁନ୍ 1ରୁ ଇଏ ବର୍ତ୍ତମାନ କାର୍ଯ୍ୟକାରୀ ହେଇଛି ଏବଂ ତାକୁ ନେଇକି ଉତ୍ସାହ ଅତି ଆଗ୍ରହର ସହିତ ସେ ପ୍ରକାଶ କରିଛନ୍ତି। ଇଏ ଯେତେବେଳେ ଆପଣଙ୍କର ୱାଲ୍ଟେର ଡିଭିଜନ ବର୍ତ୍ତମାନ ଡିଭାଇଡ୍ ହେଇଗଲା, 10,000 ଓଡ଼ିଆ ଏମ୍ପ୍ଲୟି ବା ଯୁବକ ବା କାମ କରୁଥିବା ଲୋକ, ପ୍ରତ୍ୟକ୍ଷ ବା ପରୋକ୍ଷ ଭାବରେ ଥିବା ଲୋକ, ବର୍ତ୍ତମାନ ସେମାନେ ତାଙ୍କ ଚାକିରି ହରାଉଛନ୍ତି ସେଠି। ବର୍ତ୍ତମାନ ସେ ଏ ଡିଭିଜନ ଯାହା 2.5 ଲକ୍ଷ କୋଟି ଟଙ୍କା ବର୍ତ୍ତମାନ ରେଲୱେକୁ ଦେଉଥିଲା, ସେଇଟାକୁ ହରେଇଛୁ ଆମେ।
ଏଠି କାର୍ଯ୍ୟକାରୀ କରାଇଲେ। ତେଣୁ ଓଡ଼ିଆ ଲୋକଙ୍କୁ ବୁଝିବା ପାଇଁ ସାଙ୍ଗେ ସାଙ୍ଗେ ଯେହେତୁ ସାଢ଼େ ଗୋଟେ ବହୁତ ବଡ଼ କ୍ଷତି କରିଛନ୍ତି, ସେ କ୍ଷତି ଭରଣ କରିବା ପାଇଁ ଓଡ଼ିଆ ଲୋକଙ୍କୁ ଇଏ ଗୋଟେ ବାଟ ବଣା କେବଳ କରାଯାଉ।
ଠିକ୍ ଅଛି, ଗୋଟେ ବ୍ରେକ୍। ହଁ, ଗୋଟେ ବ୍ରେକ୍। ଗୋଟେ ବିଜେପି ମୁଖପାତ୍ର ଜ୍ଞାନଦେବ ବେଉରା ଆମ ସହିତ ଅଛନ୍ତି। ଜ୍ଞାନବାବୁ, ଅନେକ ଦିନ ତାକୁ ନେଇ ଚର୍ଚ୍ଚା ହେଉଥିଲା କୋଷ୍ଟାଲ ହାଇୱେକୁ କେବେ ହେବ, କ୍ୟାବିନେଟ୍ ମଞ୍ଜୁରୀ ମିଳିଲା ପରେ ଅନେକ ଗୁଡ଼ିଏ ଚ୍ୟାଲେଞ୍ଜ ମଧ୍ୟ ରହୁଛି। ଗୋଟେ ପଟେ କୁହାଯାଉଛି ଯେ ଗେମ୍ ଚେଞ୍ଜର ହେବ, ତା ସହିତ ଅନେକ ଚ୍ୟାଲେଞ୍ଜ ମଧ୍ୟ ସାମ୍ନା କରିବାକୁ ପଡ଼ିବ।
ବିଭୂତି ବାବୁ, ପ୍ରଥମେ ତ ମୁଁ ସ୍ୱାଗତ କରିବି ଯେ ଓଡ଼ିଶା ପାଇଁ ବହୁ ପ୍ରତୀକ୍ଷିତ ଏଇ ପ୍ରକଳ୍ପ ବିଳମ୍ବ ହେଇଥିଲେ ମଧ୍ୟ କେନ୍ଦ୍ର ସରକାର ତାକୁ ମଞ୍ଜୁରୀ ଦେଇଛନ୍ତି। ଆଜି ଦିନରେ ତାର ଗୋଟିଏ ବିଭାଗ, ଗୋଟେ ପାର୍ଟ 163 କିଲୋମିଟରକୁ କ୍ୟାବିନେଟର ମଞ୍ଜୁରୀ ମିଳିଛି, 8000 ସମଥିଙ୍ଗ ମିଳିଛି। ପ୍ରକୃତରେ ଏ ପ୍ରୋଜେକ୍ଟ ହେଉଛି ଓଡ଼ିଶାର 480 କିଲୋମିଟର ଯୋଉ କୋଷ୍ଟାଲ ଏରିଆ ଅଛି ତାର ଡେଭଲପମେଣ୍ଟ କଥା। ମୁଁ ଶୁଣୁଥିଲି ଆମର ପରିବହନ ବିଭାଗର ମାନେ ଅଭିଜ୍ଞ ବ୍ୟକ୍ତି ଅଛନ୍ତି, ଭଉଣୀ ମିନତୀ ଅଛନ୍ତି, ସାନ ଭାଇ ଦେବାଶିଷ ବାବୁ ଅଛନ୍ତି। ମୁଁ ତାଙ୍କ ସମସ୍ତ କଥା ଶୁଣୁଥିଲି। ସବୁଠାରୁ ଦୁଃଖ ଲାଗୁଛି ଦେବାଶିଷ ବାବୁଙ୍କ ଭଳିଆ ଜଣେ ଯୋଗ୍ୟ ବ୍ୟକ୍ତି ସମ୍ପନ୍ନ ଶିକ୍ଷିତ ବ୍ୟକ୍ତି, ମୁଁ ଭାବିନି ସେ ମାହାଙ୍ଗା ଅଞ୍ଚଳ ଲୋକ କୋଷ୍ଟାଲ। ମୁଁ ଆଜି ବର୍ତ୍ତମାନ ମୋ ଅଞ୍ଚଳରେ ଅଛି, ମୁଁ ସେଇ ରାଜନଗର ମହାକାଳପଡ଼ା ଅଞ୍ଚଳ ଭିତରେ ଅଛି, ମୁଁ ବର୍ତ୍ତମାନ ସେଇ ଅଞ୍ଚଳ ଦେଇକି ବୁଲିକି ଆସୁଛି। କୋଷ୍ଟାଲ ହାଇୱେ ଏବଂ ଯୋଉ ମ୍ୟାଙ୍ଗ୍ରୋଭ ଫରେଷ୍ଟ ଯୋଉଟା କହୁଛନ୍ତି ହେନ୍ତାଳ ବନ, ସାନ୍ତାଳ ବନ ନୁହେଁ, ହେନ୍ତାଳ ବନ, ହେନ୍ତାଳ ବନର ସୁରକ୍ଷା ଏବଂ ଆମେ କି ଅବସ୍ଥା ହଉ, ଆମେ ବର୍ତ୍ତମାନ ଲୁଣା ଘେରିର ବନ୍ଧ ଉପରେ ନିର୍ଭର କରୁଛୁ ଏବଂ 71 ମସିହାର ଅବସ୍ଥା ଆମ ଅଞ୍ଚଳ ଲୋକ ଭୁଲି ପାରିନାହାନ୍ତି। ଆଜି ଯେତେବେଳେ ସୁନାମି ଭଳି ଆସିଛି, 16 ଫୁଟ 17 ଫୁଟର ଉଚ୍ଚ ଜୁଆର ଆସିଛି ଏବଂ ବହୁ ସମୟରେ ଆମେ କି ଅବସ୍ଥା ହଉଛୁ ଏଠି, ସମୁଦ୍ର ପାଣି କେମିତି ହଜାର ହଜାର ଏକର ଜମି ଉପରେ ମାଡ଼ିଯାଏ। ଆଜି ମୁଁ ଆପଣଙ୍କୁ କହିଦଉଛି, ଯୋଉ କଥା କହୁଥିଲେ ଗ୍ରୀନ ଇକୋନୋମି, ମୁଁ ବର୍ତ୍ତମାନ ତାଳଚୁଆ ଆସୁଛି, ଯେତେବେଳେ ଚାହିଁବି ମଧ୍ୟ ମୁଁ ମୋ ଭାଇ ଭଉଣୀମାନଙ୍କୁ ଦେଖେଇ ଦେଇପାରିବି। ହଜାର ଏକର ହଜାର ଜମିରେ ଚିଙ୍ଗୁଡ଼ି ଘେରି ହେଇଛି, କିନ୍ତୁ ଚିଙ୍ଗୁଡ଼ି ମାଛ ପ୍ରଡକ୍ସନ ହେଲା ପରେ କୌଣସି ପଟରେ କମ୍ୟୁନିକେସନ ନଥିବାରୁ ତାଳଚୁଆ ରଙ୍ଗଣୀ ରାଜନଗର ଅଞ୍ଚଳରୁ ସେମାନେ ବୋଟରେ ନଉଛନ୍ତି ଧାମରା, ଧାମରା ପଟରେ ସେପଟେ ବାଲେଶ୍ୱର ଦେଇକିରି ସେମାନେ ଦୀଘା କିମ୍ବା କାଲକାଟାକୁ ପଠଉଛନ୍ତି। କିନ୍ତୁ ଯଦି କୋଷ୍ଟାଲ ହାଇୱେ ହେଇଯିବ, ରାଜନଗରରୁ ମାତ୍ର 35 କିଲୋମିଟର ଦୂରରେ ସେମାନେ ପାରାଦୀପ ପୋର୍ଟରେ, ପାରାଦୀପର ଯୋଉ ଫିସିଂ ହାର୍ବରରେ ପହଞ୍ଚେଇ ଦେଇପାରିବେ ଏବଂ ସେ ମାଛର ସେମାନେ ତାର ପ୍ରକୃତ ମୂଲ୍ୟାୟନ ପାଇବେ। ଏବଂ ଯୋଉ କଥା କହୁଥିଲେ ଚିଲିକା ହ୍ରଦ କଥା, ଇଏ କଥାକୁ ବାରମ୍ବାର 10 ବର୍ଷ ଭିତରେ ଗ୍ରୀନ ଟ୍ରିବ୍ୟୁନାଲଠୁ ଆରମ୍ଭ କରି National Green Tribunal, State Environment Pollution Board ଏ ସମସ୍ତ କଥା ଦେଖିଛନ୍ତି। ଏବଂ ମୁଁ ଆଜି ମଧ୍ୟ କହିଦଉଛି, ଯୋଉ ଏରିଆ ଦେଇ ଯୋଉ ଡିପିଆର ହେଇଛି, ମୁଁ ନିଜେ ତାର ସର୍ଭେ କରିଛି, ଜଣେ ସିଭିଲ ଇଞ୍ଜିନିୟର ହିସାବରେ ଦେଖିଛି, ଗୋଟିଏ କୋଉଠି ମ୍ୟାଙ୍ଗ୍ରୋଭ ଫରେଷ୍ଟର କ୍ଷତି ହଉନାହିଁ। ଏବଂ ତାର ଯୋଉ ଅଞ୍ଚଳ ଦେଇ ଯାଉଛି, ଆମ ରାଜନଗର ଯୋଉ ଅଞ୍ଚଳ ଦେଇ ଯାଉଛି, ସେପଟରେ ହୁକିତଲା ଉପରୁ କଟିକିରି ଆସୁଛି, ଗୁପ୍ତି ପାଖରେ ପହଞ୍ଚୁଛି, ଗୁପ୍ତି ପାଖରୁ କଟିକିରି ଏପଟେ ଯାଇ ରାଜକନିକା ଭିତର ଦେଇକିରି କଟିକିରି ଯାଉଛି। ତେଣୁ ଏଥିରେ କୌଣସି କ୍ଷତି ହବ ନାହିଁ। ତା ଅର୍ଥ ଲାଭ କଣ ହବ ଯେ ଆମ ପାରାଦୀପ ସାଙ୍ଗରେ ଯୋଉ ଡେଭଲପମେଣ୍ଟ କମ୍ୟୁନିକେସନ ହେଇଛି, ପାରାଦୀପ ଗୋଟେ ଇଣ୍ଡଷ୍ଟ୍ରିଆଲ ହବ ହେଇଗଲାଣି। ପାରାଦୀପ ସାଙ୍ଗରେ ସିଧା ସିଧି ଭାବରେ ଆପଣ ଦେଖନ୍ତୁ, ପାରାଦୀପରୁ ଯିଏ ଆସିବ ଆଇଦର ଚଣ୍ଡିଖୋଲ ଦେଇକି ଯିବ, ନହେଲେ ବର୍ତ୍ତମାନ କଟକ ଦେଇକି ଯିବ। ଆଉ ଗୋଟେ ସେକେଣ୍ଡ ଲାଇନ ତିଆରି କରାଯାଉଛି, ଚିନ୍ତା କରାଯାଇଛି, ଏବଂ ଇଏ ହେଲେ ଆପଣ ସିଧା ସିଧି ଭାବରେ ବ୍ରହ୍ମପୁରକୁ ବା ଆନ୍ଧ୍ରପଟକୁ ଯୋଡ଼ା ଯାଇପାରିବ। ଏକରେ ଲମ୍ବା ରାସ୍ତା କମିବ, ଦ୍ୱିତୀୟରେ ଫରେଷ୍ଟ ଲ୍ୟାଣ୍ଡର ବଡ ଜିନିଷ ନାହିଁ, ଚିଲିକା ପାଖରେ ବହୁତ ଜିନିଷ ଡେଭଲପ କରାଯାଇପାରିବ। ଏବଂ ପର୍ଯ୍ୟଟକ ଯୋଉ ଆମର ବ୍ୟବସ୍ଥା, ଆଜିକି ଆମେ ଚିଲିକା ଭିତରକୁ ଗୋଟେ ଅଗମ୍ୟ ହେଇଯାଉଛି, ଯୋଉ ଶବ୍ଦଟା କହୁଛନ୍ତି, ଦେଖନ୍ତୁ ବହୁତ ସମୟରେ ଚିଲିକା ଭିତରେ ଭାସମାନ ପୋଲ କେତେବେଳେ ଅଟକି ଯାଉଛି, ସେ କୃଷ୍ଣପ୍ରସାଦ ଲୋକ କେମିତି ଦୁଃଖରେ ଅଛନ୍ତି, ଯଦି କିଏ ଭିତରକୁ ଯାଉଥିବ ବୁଝିବ ତାଙ୍କର ଜୀବନ, ଗୋଟେ ବ୍ଲକର ଲୋକ ତା ଭିତରେ ଅଛନ୍ତି। ତେଣୁ ଯଦି ସେଠି ପୋଲ ହେଲା ଏବଂ ସେଠିକାର ଜୈବ ବିବିଧତାକୁ ନଷ୍ଟ ନ କରିକି ହେଲା, ନିଶ୍ଚିତ ଭାବରେ ଏ କଥାକୁ ନିଶ୍ଚିତ ଆଜି ଦିନରେ ନ୍ୟାସନାଲ ଗ୍ରୀନ ଟ୍ରିବ୍ୟୁନାଲ ଭଲ ଭାବରେ ଦେଖୁଛି ଏବଂ କେହି କେବେ କାହାର କିଛି କ୍ଷତି କରିବାକୁ ଚାହିଁବେନି।
ଚ୍ୟାଲେଞ୍ଜ କ'ଣ ରହିବ ଜ୍ଞାନବାବୁ, ଚ୍ୟାଲେଞ୍ଜ କ'ଣ ରହିବ?
ହଁ, ଯେତେବେଳେ ଶୁଣନ୍ତୁ, ଚ୍ୟାଲେଞ୍ଜ ବା କହୁଛି, 10 ବର୍ଷ ଧରିକିରି ଗୋଟେ ଲ୍ୟାଣ୍ଡ ଆକ୍ୱିଜିସନର ବଡ ସମସ୍ୟା ଥିଲା, ବାରମ୍ବାର ଡିପିଆର ଚେଞ୍ଜ ହଉଥିଲା, state government, national government, central government ଭିତରେ ଗୋଟେ ଛକା ପଞ୍ଜା ଚାଲୁଥିଲା। ମୁଁ ଏନ୍ଏଚଆଇ ସାଙ୍ଗରେ କନଷ୍ଟାଣ୍ଟ ରିଲେସନସିପରେ ଥିଲି, କୋଉ ରାସ୍ତାରେ ଯିବ, କେମିତି ଯିବ, ଏପଟୁ ଯିବ, ଏପଟୁ କାଟିଲେଣି, ସେପଟୁ କାଟିଲେଣି। ଶେଷରେ ଇଏ ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାରଙ୍କର ମିଳିତ ସହଯୋଗରେ ସେମାନେ ପଇସା ଦେବେ, କିନ୍ତୁ ଆମେ ତାଙ୍କୁ ଲ୍ୟାଣ୍ଡ ଦବୁ, ତାଙ୍କୁ ଡେଭଲପମେଣ୍ଟ କରିବା ବ୍ୟବସ୍ଥା ଦବୁ, ସୁଯୋଗ ଦବୁ, ତାହେଲେ ଏ କାମ ହବ।
ଠିକ ଅଛି,
ଏକଥା ମଧ୍ୟ ସତ୍ୟ ମୁଁ କହିଦଉଛି, କୋଉଠି ଗଛ ନିଶ୍ଚିତ କଟିବ, କିନ୍ତୁ ଗୋଟେ ଗଛ କଟିଲେ 10ଟା ଗଛକୁ ରୋପଣ କରିବାର ଆବଶ୍ୟକତା ଅଛି। ଏ କଥାକୁ ମଧ୍ୟ ନିଶ୍ଚିତ ଭାବରେ ସରକାର ଏବଂ ବ୍ୟବସ୍ଥା ଦେଖିବ।
ଠିକ ଅଛି। ସମୟ କମ ଅଛି ମୁଁ ହଁ ହଁ
ତେଣୁ ମୋର ଏ କଥା ମୁଁ ଆଜି ସ୍ପଷ୍ଟ କହିଦଉଛି, ଏ ଯଦି ହେଇଗଲା ତାହେଲେ ଓଡ଼ିଶାରେ ବିଶେଷ କରି କୋଷ୍ଟାଲ ଏରିଆ, ଆଉ ଏ କଥା ବାରମ୍ବାର ଦେବାଶିଷ ବାବୁ କହୁଛନ୍ତି ପୂର୍ବୋଦୟ, ଆଜି ଆସି ଦେଖିଦିଅନ୍ତୁ ଦେବାଶିଷ ବାବୁ, ଆପଣ ତ ଏଇ ଅଞ୍ଚଳର ଲୋକ, ପାରାଦୀପରୁ ଚଣ୍ଡିଖୋଲ 8 ଲାଇନ ହେଇଗଲା ପରେ ଏ ରାସ୍ତାର ଭବିଷ୍ୟତ କଣ ହଉଛି?
ଠିକ ଅଛି।
ଏଇ କଥା ଦିନେ ବିଜୁ ବାବୁ ସ୍ୱପ୍ନ
ସମୟ କମ ଅଛି, କାହିଁକିନା ମୁଁ ସଂକ୍ଷେପରେ ସୁବ୍ରତ ବାବୁ ଆପଣଙ୍କର ସଂକ୍ଷେପରେ ମତ ନେବି, ତାପରେ ଅନ୍ୟ ଦୁଇ ଅତିଥି ନେବି। ଅତି ସଂକ୍ଷେପରେ।
ଶୁଣନ୍ତୁ, ଯେଉଁ କଥା ଉଠୁଛି CRZ clearance, ସେ କ୍ଲିୟରାନ୍ସ ହେଇଛି, ଫରେଷ୍ଟ କ୍ଲିୟରାନ୍ସ ହେଇଛି। ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ପାଖରେ ଯେତେବେଳେ ପ୍ରୋଜେକ୍ଟ ହୁଏ, ସବୁ କ୍ଲିୟରାନ୍ସ ହେଲା ପରେ ଯାଇକରି ପ୍ରୋଜେକ୍ଟର ଆପ୍ରୁଭାଲ୍ ହେଇଛି। ଖାଲି ଗୋଟେ କଥା କୁହାହେଉଛି, ଆପଣଙ୍କର ଯେଉଁ କଥା ଏଠି ଉଠୁଥିଲା ହେନ୍ତାଳ ବଣ କଥା, ମ୍ୟାଙ୍ଗ୍ରୋଭ ଫରେଷ୍ଟ କଥା, ସବୁ ଜୈବ ବିବିଧତା ସବୁ କଥାକୁ କେନ୍ଦ୍ର ସରକାର ବିଚାରକୁ ନେଇକରି ରାଜ୍ୟର ଅର୍ଥନୈତିକ ପ୍ରଗତି ପାଇଁକି ଏ ବ୍ୟବସ୍ଥା କରିଛନ୍ତି। ଏଠି ଯେଉଁ ଆଫେକ୍ଟେଡ଼ ହେବେ, ଯେଉଁ ଲୋକମାନଙ୍କୁ କ୍ଷତିପୂରଣ ବି ବ୍ୟାପକ ଦିଆଯିବ RR policy ଅନୁସାରେ।
ଠିକ ଅଛି।
ନ୍ୟାସନାଲ ହାଇୱେ ଅଥରିଟି ଯେଉଁଠି ଯିବ ଆପଣ କୋଷ୍ଟାଲ ହାଇୱେ, ଏପଟେ ଆଉ ଗୋଟେ ପ୍ରୋଜେକ୍ଟ ହେଉଛି, ଯେହେତୁ ଭିଡ଼ କମେଇବା ପାଇଁକି state highway project. State highway project national project ସାଙ୍ଗରେ କୌଣସି ସମ୍ପର୍କ ନାହିଁ। ରାଜ୍ୟ ସରକାର ବର୍ତ୍ତମାନ ଯେହେତୁ କଟକ ଭୁବନେଶ୍ୱରର ଷ୍ଟ୍ରେନ୍ଥ ବଢ଼ିଲାଣି, ଭେହିକୁଲ ପପୁଲେସନ୍ ବଢ଼ିଲାଣି, ଚିନ୍ତା କରୁଛନ୍ତି ଆଉ ଗୋଟେ ପ୍ରୋଜେକ୍ଟ କରିକିରି ଯୋଡ଼ିବା ପାଇଁ।
ଠିକ୍ ଅଛି।
ପାରାଦୀପର ଅବସ୍ଥା ବି ସେ। ନିଶ୍ଚିତ ରୂପେ ରାଜନୈତିକ ବ୍ୟତିକ୍ରମ, ରାଜନୈତିକ କଥାକୁ ଦୂରରେ ରଖି ରାଜ୍ୟର ପ୍ରଗତି କଥା, ପୂର୍ବୋଦୟ କଥା ଆପଣ ଯେଉଁ କଥା କହୁଛନ୍ତି, ସମୟ କମ୍ ଅଛି। କେତେଟି ପ୍ରୋଜେକ୍ଟ ଆଲୋକେସନ୍ ହେଇଛି ଓଡ଼ିଶା ପାଇଁ?
ଠିକ୍ ଅଛି। ଆମେ ସାରିବା, ଆମେ ଆଉ ଆଲୋଚନାକୁ ଆଗକୁ ବଢ଼େଇ ପାରିବାନି। ତ ବହୁତ ବହୁତ ଧନ୍ୟବାଦ ଆପଣ ଆସିଲେ। ତ ଜଣାପଡ଼ିବ ଆଗକୁ ଯେ ପ୍ରକୃତରେ ସମୟ ଅନୁସାରେ ଏଇ ଯେଉଁ ପ୍ରକଳ୍ପ ଶେଷ ହେଉଛି ନା ନାହିଁ ଏବଂ ଏଥିରେ ମୁଖ୍ୟତଃ କ'ଣ ଚ୍ୟାଲେଞ୍ଜ ରହୁଛି ଏବଂ ସେ ଚ୍ୟାଲେଞ୍ଜକୁ କିଭଳି ଭାବରେ ରାଜ୍ୟ ସରକାର ସମ୍ମୁଖୀନ କରୁଛନ୍ତି, ତାର ସମାଧାନ କରୁଛନ୍ତି। ବହୁତ ବହୁତ ଧନ୍ୟବାଦ ଆପଣ ଆସିଲେ, ଆମ ସହିତ ଘମାସାନରେ ସାମିଲ ହେଲେ। ଘମାସାନ।